ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ଜୁମୁରୁଗୁଡ଼ାର ବହୁ ଚର୍ଚ୍ଚିତ ଭୈରବ ସାହୁ ହତ୍ୟା ମାମଲାରେ ଗତ 2 ମାସ ପରେ ଆଜି ଆଉ 5 ଜଣ ଅଭିଯୁକ୍ତଙ୍କୁ ପଦ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଅମର ସାହୁ, ବୁଡୁ ପାଲକା, ପିଙ୍କୁ ସାହୁ, ଶିବଶଙ୍କର ସାହୁ, ସନ୍ତୋଷ ସାହୁ ପ୍ରମୁଖଙ୍କ ପଦ୍ମପୁର ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଏପ୍ରିଲ ମାସ 21 ତାରିଖ ବିଳମ୍ବିତ ରାତିରେ ପଦ୍ମପୁର ଜୁମୁରୁଗୁଡ଼ା ତେଲିସାହିର ଭୈରବ ସାହୁ ଗୁଣିଗାରେଡ଼ି ସନ୍ଦେହରେ ଅତି ଅମାନୁଷିକ ଭାବେ ସଂଘବଦ୍ଧ ହୋଇ ବିଭିନ୍ନ ମାରଣାସ୍ତ୍ରରେ ରାତି ଅଧରେ ଘରୁ ଘୋଷାରି ଆଣି ସାହି ବୁଲାଇ ହତ୍ୟା କରିଥିଲେ। ସେ ସମୟରେ ପଦ୍ମପୁର ଥାନା ଅଧିକାରୀ ମଧ୍ୟ ଆକ୍ରମଣକାରୀଙ୍କ ଆକ୍ରମଣରେ ମୁଣ୍ଡରେ ଗଭୀର ଆଘାତ ପାଇଥିଲେ। ସେ ସମୟରେ ଏଏସ୍ପି ଅମୂଲ୍ୟ ଧର ଓ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକଙ୍କ ନେତୃତ୍ୱରେ ପଦ୍ମପୁର ଅଞ୍ଚଳରେ ଶହ ଶହ ପୋଲିସ ମୁତୟନ ହୋଇଥିଲେ। ତେବେ ପଦ୍ମପୁର ପୋଲିସ ଏହି ମାମଲାରେ ପ୍ରାୟ 31 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ଫେରାର ଥିବା 5 ଜଣ ଜୁମୁରୁଗୁଡ଼ାର ଯୁବକଙ୍କୁ ଗିରଫ କରି ପଦ୍ମପୁର ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।